माता की, बोलो भारत माता की। ଇନକଲାବ, ଇନକଲାବ! ଅପରାଧ ମୁକ୍ତ ବରଗଡ଼ ଆମର ଦାବି, ନିଶା ମୁକ୍ତ ବରଗଡ଼ ଆମର ଦାବି, ଅପରାଧ ମୁକ୍ତ ବରଗଡ଼ ଆମର ଦାବି, ନିଶା ମୁକ୍ତ ବରଗଡ଼ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ସରକାର।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ଆମେ ଆସିଥିଲୁ ବରଗଡ଼ ଜିଲ୍ଲାର ଯେନ୍ ଅପରାଧିକ ଘଟଣା ମାନେ ଦିନକେ ଦିନ ବଢ଼ି ଚାଲୁଛେ ଏବଂ ଇହାଦେ ଆମେ ଦେଖିଛୁ ଯେ ଗଲା କିଛି ଦିନ ପୂର୍ବରୁ ଲଗାତାର ଭାବରେ ତିନିଟା ମାନେ ହତ୍ୟା ଘଟଣା ସାମ୍ନାକେ ଆସିଲା ଏବଂ ବରଗଡ଼ ଜିଲ୍ଲାରେ ବ୍ୟାପକ ଭାବରେ ନିଶା କାରବାର ବୃଦ୍ଧି ପାଉଛେ। ଆଉ ଯେନ୍ ଆଡ଼େ ବି ଦେଖିବେ, ଗୋଟେ ମାନେ ପରିସ୍ଥିତି ସାଂଘାତିକ ଆଡ଼କେ ଯାଉଛି। ଇହାଦେ ଲ ଆଣ୍ଡ ଅର୍ଡର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛେ, କେନ୍ସି ପ୍ରକାରର ମାନେ ଭୟ ନାଇନ ଅପରାଧିକ ମାନଙ୍କର ଉପରେ। ଆଉ ସେଥିର୍ଲାଗି ବୋଲିକିରି ଆଜି ଆମେ ଗୋଟେ ଯିଏ ଅଛନ୍ ଆରକ୍ଷୀ ଅଧୀକ୍ଷକଙ୍କୁ ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ ଯେ ବରଗଡ଼ର ଯେନ୍ ନିଶା କାରବାରକେ ସମ୍ପୂର୍ଣ୍ଣ ଦମନ କରବାର ଲାଗି ପଦକ୍ଷେପ ନିଆଯାଉ ଏବଂ ଯେନ୍ ପ୍ରକାରର ମାଫିଆଗିରି ଚାଲିଛେ, ଯେନ୍ ପ୍ରକାରର ମାନେ ଲୁଟପାଟ ଚାଲିଛେ, ଅପରାଧ ଚାଲିଛେ, ସେତାର ଉପରେ ପୁଲିସ ପ୍ରଶାସନ କେତେ ଶକ୍ତ ହେଇକିରି କାର୍ଯ୍ୟାନୁଷ୍ଠାନ ନେବା, ସେ ଉପରେ ଆମେ ଗୋଟେ ଜୋର ଦେଇକିରି ଦାବି କରୁଛୁ। ଏବଂ ଯେନ୍ ହତ୍ୟା ଘଟଣା ମାନେ ହଉଛେ, ସେଥିର୍ଲାଗି ପୁରା ବରଗଡ଼ବାସୀ, ପୁରା ବରଗଡ଼ ଜିଲ୍ଲାବାସୀ ସମସ୍ତେ ଅସୁରକ୍ଷିତ ମନେ କରୁଛନ୍। ଏ ସମୟରେ ଆପଣ ଦେଖୁଥିବେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଏମାନେ କହୁଥିଲେ ଯେ ଆମେ ଲ ଆଣ୍ଡ ଅର୍ଡର କେ ଠିକ କରମୁ। ଆଗରୁ ଯେନ୍ ସରକାର ଥିଲା, ବିଗତ ସରକାର ଥିଲା, ସେମାନେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକେ ବିପର୍ଯ୍ୟସ୍ତ କରିଛନ୍। କିନ୍ତୁ ଇହାଦେ 16 ମାସ ସରକାର ହେଲା ପରେ ବି କେନ୍ସି ପ୍ରକାରର ସେଥିରେ ମାନେ ସୁଧାର ଦେଖବାର କେ ନା ମିଲବାର। ଉଲ୍ଟିଆ କ୍ରାଇମ ଦିନକେ ଦିନ ବଢି ଚାଲୁଛେ। ବରଗଡ଼ ତ ପୁରା ଗୋଟେ କ୍ରାଇମ କ୍ୟାପିଟାଲ ଭଳିଆ ଜଣା ପଡୁଛେ। ପ୍ରତ୍ୟେକ ଆମେ ନୂଆଖାଇ ପରେ ପରେ ଯେନ୍ଟା ଦେଖୁଛୁ ଯେ 30ରୁ ଅଧିକା ଘଟଣା ହେଲାନ, ବିଭିନ୍ନ ଥାନାରେ ଅପରାଧିକ କେସ୍ ମାନେ ହଉଛି, ନିଶା କାରବାର ମାନେ ବ୍ୟାପକ ଭାବରେ ଚାଲୁଛେ ଆଉ ନିଶା ଲାଗି ବୋଲିକିରି ଇହାଦେ କ୍ରାଇମ ବଢି ଚାଲୁଛେ। ଏବଂ ଆପଣ ଦେଖୁଥିବେ ଯେ ଯେନ୍ ଲୋକମାନେ ରାଜନୈତିକ ସଂରକ୍ଷଣରେ ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍, ତାଙ୍କର ଉପରେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ଏ ପ୍ରକାରର ଯେନ୍ ଡବଲ ଇଞ୍ଜିନ ସରକାର ଚାଲିଛେ, ଗୋଟେ କଥା କହେସି, ଗୋଟେ କାମ ଅଲଗା କରସି। ତ ସେଥିର୍ଲାଗି ଆଜି ଆମେ ସମସ୍ତେ ବ୍ୟାପକ ଭାବରେ ସବୁ ଜିନିଷକୁ ଉଦ୍ବୋଧ କରିକିରି ଗଣମାଧ୍ୟମରେ ବି ଆପଣ ଦେଖୁଥିବେ ରିପୋର୍ଟିଂ ହଉଛେ, ଯେନ୍ କରେକ୍ସ ଆଉ ଗଞ୍ଜେଇ ବାଲା ମାନଙ୍କୁ ଧରୁଛନ୍, ଛୋଟ ଛୋଟ ଲୋକକୁ ଧରିକିରି ସେମାନଙ୍କର ଫେର ବେଲ୍ ହେଇଯାଉଛେ। କିନ୍ତୁ ବଡ଼ ବଡ଼ ଯେନ୍ ମାନେ ତାର ପଛାଡ଼େ ମାଷ୍ଟର ମାଇଣ୍ଡ ମାନେ ଅଛନ୍, କିଙ୍ଗ ପିନ୍ ଅଛନ୍, ସେମାନଙ୍କୁ କେନ୍ସି ତାଙ୍କର ଉପରେ ଆକ୍ସନ ନାଇଁ ହେବାର। ଏବଂ ଯେନ୍ ସଂରକ୍ଷଣରେ ମାଫିଆଗିରି ଚାଲୁଛେ, ଧମକ ଚମକ ଚାଲୁଛେ, ଚେନ୍ ସ୍ନାଚିଂ ଚାଲୁଛେ, ଏ ସବୁ ଜିନିଷ କେନ୍ତିକିରି ବନ୍ଦ କରାଯିବା, ସେଥିର ଉପରେ ପୋଲିସ ପ୍ରଶାସନ ଧ୍ୟାନ ଦେବା ବୋଲିକିରି ଆମର ଡିମାଣ୍ଡ ଅଛେ। ଏବଂ ସରକାର ଯେନ୍ ଜାଗାରେ ନିଜେ ମଦ ଦୋକାନ ମାନଙ୍କୁ ପ୍ରୋତ୍ସାହନ ଦଉଛେ, ଆଉ ସେ ଜାଗାରେ ଆମେ ଗୋଟେ କେନ୍ତିକିରି ଗୋଟେ ସାମାଜିକ ସ୍ଥିତି ଠିକ ରହିବା, ସେଟା କଳ୍ପନା କରି ନାଇଁ ହେବାର। ସେଥିର୍ଲାଗି ଆଜି ଆମେ ସମ୍ବେଦନଶୀଳ ଘଟଣାକେ ଦେଇକରି ଆମ୍ ଆଦମୀ ପାର୍ଟି ତରଫରୁ ଏସପି ମହୋଦୟଙ୍କୁ ଭେଟବାର ଲାଗି ଆସିଛୁ। ଆଉ ଆମର ମୁଖ୍ୟ ଡିମାଣ୍ଡ ହଉଛି ଯେ କେନ୍ତିକିରି ଏ କ୍ରାଇମ କେ ଦମନ କରାଯିବା, ନିଶା କାରବାର ଯେନ୍ଟା ବ୍ୟାପକ ଭାବରେ ଚାଲୁଛେ, ଯୁବକ ମାନେ, ପିଲାମାନେ, ଷ୍ଟୁଡେଣ୍ଟ ମାନେ ଯେନ୍ଥିରେ ସେଥିରେ ନିଶାଗ୍ରସ୍ତ ହେଇକିରି ମାନେ ପଢୁଛନ୍, ସେଟାକେ କେନ୍ତିକିରି ଉତ୍ପାଟନ କରାହେବା, ସେଥିର୍ଲାଗି ଆମର ଡିମାଣ୍ଡ ରହିଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।